ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ଏବେ ଟାଇମ୍ ହେଇଗଲାଣି, ଆସି 6ଟା ବାଜିଗଲାଣି। ତ ଚାଲନ୍ତୁ ଯିବା, ଚାହା ହେଲାଣି କି ନାହିଁ ଚାଲନ୍ତୁ ଦେଖିବା। ହେଇଗଲାଣି, କେବେ ନେଇଯିବା ପିଇବା ପାଇଁ। ଆଶୁତୋଷକୁ ଦେଖନ୍ତୁ, ଥଣ୍ଡା ଲାଗୁଛି, ଘୋଡ଼େଇ ହେଇକି ଶୋଇବନି। କମଳ ରଖା ହେଇଛି ଏଠି, କମଳ ରଖା ହେଇଛି, ସେ ଘୋଡ଼େଇ ହେଇପାରୁନି, ବସିଛି କେମିତି ଦେଖନ୍ତୁ। ସେଠି ସାଲ୍ ବି ପଡ଼ିଛି, କିନ୍ତୁ ସେ ତାର ବସିଛି କେମିତି ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଥଣ୍ଡା ଦିନ ହେଲା ମାନେ ଆଉ କିଛି ହଉ ନ ହଉ ଚାହାଟା ଆଗ ଦରକାର, କାହିଁକିନା ଚାହା ବିନା ମୁଣ୍ଡ ପୁରା ଖରାପ ହେଇଯାଉଛି। ସକାଳେ ଅଲଗା ବେଳେ ହଉ ନ ହଉ କିଛି ନାହିଁ, ସକାଳ ସନ୍ଧ୍ୟାବେଳେ ତ ନହେଲେ ଚଳିବନି। ଆଉ ମୋର 4:30 ବେଳେ ମୁଁ ପିଇଦିଏ। 4:30 ବେଳେ ଆସୁ ଏବେ ଯାଉଛି 5ଟାରେ, ତାର କୋଚିଂ ଟାଇମ୍ ଟିକେ ଏପଟ ସେପଟ ହେଇଯାଇଛି, ଏବେ ଲେଟ୍ରେ ତାଙ୍କର ହେଉଛି କ୍ଲାସ୍, 5ଟାରେ, କେବେ କେବେ 4ଟାରେ ହେଉଛି। ତ ଯେଉଁଦିନ 5ଟାରେ ତାର କୋଚିଂ ଥାଏ, ତ 4:30ରୁ ଆମର ଚାହା ପିଆ ହେଇଯାଏ। କିନ୍ତୁ ଆଜି ଆସୁ ପଳେଇଥିଲା 4ଟାରୁ, ଏବେ ଆସିଲା 6ଟାରେ। ତ ବ୍ରେଡ଼୍ ଟିକେ ଆଗ ଆଣିଥିଲା, ବ୍ରେଡ଼୍ ପକୋଡ଼ା ଖିଆ ହେଇଯାଇଛି। ତ ତାପରେ ମୁଁ କହିଲି ଚାଲ ଚାହା ଟିକେ ପିଇଦେବା, ତାପରେ ଯିବା ଖାଇବା କରିବା ରାତିର। ଆଉ ଆଜି କ'ଣ ବନା ହେବ? ଆରେ ଆଜି ଆଶୁତୋଷ ଚଏସ୍ର ଖାଇବା କ'ଣ ହେବ?
କ'ଣ ବନେଇବ ବନାଅ।
ତୁ ନେଇକି ଆସିଛୁ, ପୁଣି କ'ଣ ବନେଇବି? ମାନେ ଫେଭରାଇଟ୍ ହେଲା ତାର ପନିର, ତ ପନିର ଆଜି ହେବ, ସେଇଟା ପୁଣି ଚିଲି ପନିର ନା? ଆଜି ଚିଲି ପନିର ଆଶୁତୋଷ ସାର୍ ଖାଇବେ। ତେଣୁ ଯିବା ଚାହା ପିଇ ଦେଇକି ଯିବା, କଟାକଟି କରିବା ଆଉ ତାର ରେଡ଼ି କରିଦେବା। ଆଉ ଆଜି ହେବ ରୁଟି ସାଙ୍ଗରେ ଚିଲି ପନିର, ତାର ପରଟା ସେକିବି ମୁଁ। କିନ୍ତୁ ଟିକେ ଏବେ ଆଉ ଅଏଲ୍ ଜିନିଷ ମଝିରେ ମଝିରେ ଟିକେ ଆଭଏଡ଼ କରିଦେଉଛି, କାହିଁକିନା ଥଣ୍ଡା ଦିନ ତ ସବୁବେଳେ ମିଠା ଜିନିଷ ଖାଇବାକୁ ପ୍ରାୟ ମାନେ ଥଣ୍ଡା ଦିନେ ଚୁଟୁରୁ ପୁଟୁରୁ ଖାଇବା ପାଇଁ ବହୁତ ଜିନିଷ ଇଚ୍ଛା ହୁଏ। ଆଉ ଆଜି ବହୁତ ଦିନ ପରେ ଆସୁ ନେଇକି ଆସିଥିଲା ବ୍ରେଡ଼୍ ପକୋଡ଼ା, କହିଲା ମମି ବ୍ରେଡ଼୍ ପକୋଡ଼ା ଆଣିଛି, ଚାଲ ନେଇଆ। ଆଉ ସେଇଟା ସନ୍ଧ୍ୟାବେଳେ ଏବେ ଖିଆ ହେଇଯାଇଛି। ଯିବା ଚାଲନ୍ତୁ, ଟିକେ ବସିବି ଏବେ ଚାହା ପିଇ ସାରି 10-15 ମିନିଟ୍, ତାପରେ ଯିବି ରୁଟି ହେବ। ସାର୍ ରୁଟି ଖାଇବେ କି ପରଟା?
ଯାହା ଇଚ୍ଛା।
ଯାହା ଇଚ୍ଛା କହୁଛି କ୍ୟାମେରା ସାମ୍ନାରେ, କିନ୍ତୁ ଯାହା ଇଚ୍ଛା ସାର୍ଙ୍କର ଚଳିବନି, ତାର ପରଟା ହିଁ ଦରକାର। ଆଉ ତାର ପରଟା ସାଙ୍ଗରେ ହେବ ଚିଲି ପନିର, ମୋର ରୁଟି ହେବ। ତ ଚାଲନ୍ତୁ କିଛି ସମୟ ପରେ ଆପଣମାନଙ୍କ ସାମ୍ନାକୁ ଆସୁଛି। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ପରିବା କାଟିକି ନେଇ ଆସିଲିଣି। ପନିର, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍ ସବୁ କଟା ହେଇଯାଇଛି। ଆଉ ଡେରି ନ କରିକି ଚାଲନ୍ତୁ ଯିବା, ଫଟାଫଟ ଷ୍ଟାର୍ଟ କରିଦେବା। ଆପଣମାନେ କେମିତି ବନାନ୍ତି ମୁଁ ତ ଜାଣିନି, ଆଉ ମୁଁ ଯେମିତି ପ୍ରୋସେସ୍ରେ ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଠି ଦେଖନ୍ତୁ, କଡ଼େଇଟାକୁ ଆମେ ଗରମ ହେବା ପାଇଁକି ଛାଡ଼ିବା। ତାପରେ ଏଇଟା ଗରମ ହେଇସାରିଲା ପରେ ଆମେ ଦେଇଦେବା ଅଏଲ୍। ତାପରେ ଅଏଲ୍ ଟିକେ ଗରମ ହେଇଗଲା ପରେ ଆମେ ପନିରକି ଆଗ ଫ୍ରାଏ କରିବା। ଏଇଟା ହାଲକା ମାନେ କରିବା ଫ୍ରାଏ, ଅଧିକା ପୁରା ରେଡ଼୍ କରିବାନି। ତ ଦେଖନ୍ତୁ, ଆମର ଆକ୍ଚୁଆଲି ପନିରରେ ପାଣି ଥିଲା କି କ'ଣ, ମୁଁ ପକେଇଦେଲି ଯେତେବେଳେ ସେ ଏତେ ଜୋର ଛିଟକା ମାରିଲା, ମୁଁ ପୁରା ଦୂରେଇ ଗଲି ପଛକୁ। ଦେଖନ୍ତୁ କେତେ ଜୋର ପାଣି ବାହାରୁଛି ସେ ପନିର ଅଏଲ୍ରେ ପକେଇ ସାରିଲା ପରେ। ତ ଚାଲନ୍ତୁ ପୁଣି ତାପରେ ଏପଟେ ପାଣି ରଖିଥିଲି, ଥଣ୍ଡା ପାଣି। ପନିରଟାକୁ ଫ୍ରାଏ କଲା ପରେ ମୁଁ ଏବେ ଥଣ୍ଡା ପାଣିରେ ସେ ସବୁକୁ ପକେଇଦେବି, କାହିଁକିନା ସେଇଟା ଟିକେ ଭଲ ଭାବେ ହେଇଯିବ। ତ ତାପରେ ସେଇ ଯେଉଁ ଅଏଲ୍ ଅଛି ସେଇଠି ମୁଁ ଏବେ କଞ୍ଚା ଲଙ୍କା ଆଉ ଅଦା ରସୁଣ ଯେଉଁ କାଟିକି ରଖିଛି ଏଇଠି ଦେଖନ୍ତୁ ଆଡ଼୍ କରିଦେଇଛି। ତ ଏଇଟାକୁ ମାନେ ଅଧିକା ଫ୍ରାଏ ନ କରି ତା ଉପରେ ପିଆଜ ଆଉ କ୍ୟାପ୍ସିକମ୍ ମୁଁ ଆଡ଼୍ କରିଦେଲି ତୁରନ୍ତ। ତ ତାପରେ ଚାଲନ୍ତୁ ଏଇଟାକୁ ଭଲ ଭାବେ ଟିକେ 2 ସେକେଣ୍ଡ ପାଇଁ ଚଲେଇଦେବା, ମାନେ ଅଧିକା ଫ୍ରାଏ ହେବନି, ଜଷ୍ଟ କ୍ରଞ୍ଚି ରହିବ, ଆପଣମାନେ ଜାଣିଥିବେ। ତାପରେ ଏଇଠି ଗ୍ରୀନ୍ ଚିଲି ସସ୍, ତାପରେ ଟମାଟୋ କ୍ୟାଚଅପ୍ ଆଉ ରେଡ଼୍ ଚିଲି ସସ୍ଟା ଆକ୍ଚୁଆଲି ମୋ ପାଖରୁ ସରିଯାଇଥିଲା, ଯେଉଁଟା ମୁଁ ଆଡ଼୍ କରିନି। ତାପରେ ଏଇଠି ଆମର ଦେଇଦେବା ସୋୟା ସସ୍। ତାପରେ ସୋୟା ସସ୍ ଦେଇସାରିଲା ପରେ ମୁଁ ପୁଣି ଥରେ ପଛରେ ସୋୟା ସସ୍ ଦେଇଥିଲି, ଟିକେ କମ୍ ପଡ଼ିଗଲା ମୋତେ, କିନ୍ତୁ ଆଗେ ମୁଁ ଏକାଥରେ ଦେଇନଥିଲି, ମୋତେ ଲାଗିଲା ଅଧିକା ହେଇଯିବ। ତାପରେ ଏଇଠି ଟିକେ ଦେଇଦେଇଛି ଆମର ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ଏଇଠି ଟିକେ ମାନେ ଜଷ୍ଟ ମିଶାଇ ଦେଇଥିଲି। ଆଉ ତାପରେ ଆମର ଦେଇଦେଇଛି ଏଇଠି ଦେଖନ୍ତୁ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ଟାକୁ ପାଣି ଦେଇକି ଏଇଟାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଏଇଟାକୁ ଏବେ ଆମେ ଆଡ଼୍ କରିବା। ଆଉ ଏଇଟା ଆଡ଼୍ କରିସାରିଲା ପରେ ମୁଁ ଏଇଠି କେବଳ ଟିକେ ଆମର ଗରମ ମସଲା ଗୁଣ୍ଡ ଦେବି, ଆମର ଯେଉଁ କରି ପାଉଡ଼ରଟା ସେଇଟାକୁ ହିଁ ଦେବି। ଆଉ ଗୋଲମରିଚ ଗୁଣ୍ଡ ଦେଖନ୍ତୁ, ଏଇଟା ଗୋଲମରିଚ ଗୁଣ୍ଡ ମୁଁ ଦେଇଛି, କାହିଁକିନା ଲଙ୍କା ଗୁଣ୍ଡ ଏଇଠି ଦେବେନି, ଆର ସ୍ମେଲଟା ବେକାର ହେଇଯିବ। ତ ଏଇଠି ଗୋଲମରିଚ ଗୁଣ୍ଡ ମୁଁ ଆଡ଼୍ କରିଦେଇଛି। ତାପରେ ଆମର କରି ପାଉଡ଼ରଟା ଦେଇ ମାନେ ଦେବି, ଆଉ ଟିକେ ଚିନି ଦେଇଦେବି ଏଇଠି ଦେଖନ୍ତୁ। ତ ମୁଁ ଏଇଠି ଭିଡ଼ିଓଟାକୁ ଏଡ଼ିଟିଂ କଲାବେଳେ ବୋଧେ ମୋତେ ଲାଗୁଛି କରି ପାଉଡ଼ର ଆଡ଼୍ କରିବାଟା ମାନେ କ୍ୟାପଚର୍ ହେଇନି, କଟିଯାଇଛି। କ୍ୟାମେରାରେ କ୍ୟାପଚର୍ ହେଇଛି, କିନ୍ତୁ ଏଡ଼ିଟିଂ ବେଳେ ଏପଟ ସେପଟ ହେଇଯାଇଛି। ତାପରେ ଜଷ୍ଟ ଟିକେ ଚିନି ଦେଇ ଦେଇଥିଲି। ତାପରେ ଫୁଟିଗଲା ପରେ ଏଇଠି ଦେଖନ୍ତୁ, ସେଇଟା ଆମର ରେଡ଼ି ହେଇଯାଇଥିଲା। ତ ତାକୁ ସାଇଡ଼୍ କରିଦେଇଛି। ତାପରେ ଏଇଠି ଫଟାଫଟ ଆଗ ରୁଟି ବନେଇଦେବି। ଆଗ ପରଟା ବନେଇନି, କାହିଁକିନା ଆଗ ରୁଟିଟା ମୋର ସେକିଦେବି। ତାପରେ ତାକୁ ସେକି ସାରିଲା ପରେ ଆଶୁ ପାଇଁକି ମୁଁ ପରଟା ବନେଇବି। ତ ଭାବିଲି ଆଜି ପ୍ରସ୍ତୁତ କରୁଛି ମାନେ ଇଭିନିଂରେ, ଇଭିନିଂ ତ ନୁହେଁ, ଏଇଟା ମାନେ ଆମର ରାତିର ଡିନରଟା। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଏଇଟା ଆଜି ସେୟାର କରିବି। ବହୁତ ଦିନ ହେଇଗଲାଣି ଲଙ୍ଗ୍ ଭିଡ଼ିଓ କିଛି ନେଇକି ଆସିପାରିନଥିଲି। ଲଙ୍ଗ୍ ଭିଡ଼ିଓ ନ ଆଣିବାର ବି ରିଜନ୍ ଆପଣମାନଙ୍କୁ ମୁଁ ଅଲରେଡ଼ି ଜଣେଇ ଦେଇ ସାରିଛି, ମୋର ଯେଉଁ ଲଙ୍ଗ୍ ପ୍ରିଭିୟସ୍ ଭିଡ଼ିଓ ଯେଉଁଟା ଆପଣମାନଙ୍କ ସାଙ୍ଗରେ ସେୟାର କରେଇଥିଲି, ସେଥିପାଇଁ। ତ ତାପରେ ଚାଲନ୍ତୁ, ଏଇଠି ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ମୋର ରୁଟି ହେଇଗଲାଣି ରେଡ଼ି। ଆଉ ଥଣ୍ଡା ଦିନ ମାନେ ଇଚ୍ଛା ବି ହେଉନି, ମାନେ ଅଧିକା ଥଣ୍ଡା ହଉ ନ ହଉ, କିନ୍ତୁ ସନ୍ଧ୍ୟା ପରେ ଆଉ ବିଲକୁଲ ବି କିଚେନ୍କୁ ଆସିବା ପାଇଁ ଇଚ୍ଛା ହୁଏ ନା। ହେଲେ କ'ଣ କରିବା, ଆମର ତ ଗୃହିଣୀମାନଙ୍କର କାମ ହିଁ ଏଇଆ, ଆମେ ନ କଲେ ନ ଚଳିବ। ତ ତେଣୁକରି ପଳେଇ ଆସିଥିଲି। ଆଉ ଏଇଠି ଦେଖନ୍ତୁ, ମୋର ଫୁଲକା ହେଇଯାଇଛି ରେଡ଼ି। ଆପଣମାନେ ଚପାତି, ଫୁଲକା, ରୁଟି ଯାହା ବି ନାଁ ଦେଇପାରିବେ। ତାପରେ ସେଇଟା ହେଇସାରିଲା ପରେ ଏଇଠି ଅଏଲ୍ ନେଇଛି ଆଉ ଆସୁର ମାନେ ପରଟା ଚାରିପଟ ମାନେ ସେକିଦେବି। ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ତ କରିନି, ଭିଡ଼ିଓଟା ଅଧିକା ଲମ୍ବା ହେଇଯିବ ବୋଲି। ତ ତାର ଅଲରେଡ଼ି ପରଟା ସବୁ ସେକି ଦେଇ ସାରିଲିଣି। ତ ଚାଲନ୍ତୁ, ଫଟାଫଟ ଏଇଠି ପ୍ଲେଟ୍ ଲଗେଇଦେବା। ଆଶୁତୋଷ ପାଇଁକି ବାଢ଼ି ଦେଇ ସାରିଲିଣି, ତାପରେ ମୋର ବାଢ଼ିବି। ତ କଲର୍ କେମିତି ହେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତାପରେ ଏଇଠି ମା ପୁଅ ଖାଇବା ପାଇଁ ବସିଗଲୁଣୁ। ଫାଷ୍ଟ ବାଇଟ୍ଟା ଏଇଠି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ ଆପଣମାନେ, କିଚେନ୍ ପୁରା କ୍ଲିନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, କିଚେନ୍ କ୍ଲିନ୍ କରିଦେଇ ସାରିଲିଣି। ଆଖି ହେଇଗଲାଣି ନିଦରେ ପୁରା ବନ୍ଦ, ଆପଣମାନେ ଦେଖିପାରୁଥିବେ। ସବୁ କାମ ସରିଲା, ଏବେ ଯିବି ଶୋଇବା ପାଇଁ। କିନ୍ତୁ ତା ପୂର୍ବରୁ ଆଶୁ ପାଇଁକି ଭିଜେଇ ଦେବି ଟିକେ, ତାର ଯେମିତି ଆଲମନ୍ଦ ଭିଜାଏ ତାକୁ ଭିଜେଇବି। ମୋ ପାଇଁ ଟିକେ ଆପଲ୍ ସାଇଡ଼ର ଭିନେଗାର, ସେଇଟା ମୁଁ ଏବେ ଟିକେ ବନ୍ଦ କରିଦେଇଛି। ମୋ ଦେହଟା ଆକ୍ଚୁଆଲି ଖରାପ ଅଛି, ତ କହିବି କ'ଣ ହେଇଥିଲା କ'ଣ ନାହିଁ। ତ ତାପରେ ଏପଟେ ଦେଖନ୍ତୁ, ଏ କପଡ଼ା ସବୁ ସଫା ହେଇକି ଶୁଖିକି ରଖାହେଇଛି। ଏବେ ଆକୁ ସବୁ ଫୋଲ୍ଡ କରି ସାରିବି, ଯିବି ଶୋଇବି। ମୋତେ ଏତେ ନିଦ ଲାଗିଲାଣି, ମୋ ଆଖି ପୁରା ଲାଲ ହେଇଗଲାଣି। ଏ ପିଲା ଟିକେ ଏଇଠି ଦେଖନ୍ତୁ, ଆର ଚାଲିଛି ପାଠପଢ଼ା, କେତେବେଳେ ସରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତି କହିଲି, ମୋତେ ନିଦ ଲାଗିଲାଣି, କାମ ବି ସରିଗଲାଣି, ପଳେଇ ଆସିଲିଣି ଶୋଇବା ପାଇଁ। ଆଖି ଦେଖିପାରୁଥିବେ ଲାଲ ଲାଲ ହେଇଗଲାଣି ନିଦରେ। କିନ୍ତୁ ଏବେ ଆପଣମାନେ ଦେଖିଲେ ନା ଆଶୁତୋଷକୁ, ଆଶୁତୋଷର କୋଚିଂରେ କାଲି ଅଛି ଏକ୍ଜାମ୍, ତେଣୁ ସିଏ ତାର ପଢ଼ା ସରୁନି, ଆହୁରି ଘଣ୍ଟେ 2 ଘଣ୍ଟା ପରେ ସେ ଶୋଇବ। କିନ୍ତୁ ଲାଇଟ୍ ଜଳିଲେ ମୋତେ ନିଦ ହୁଏ ନା। ସେପଟ ରୁମ୍ରେ ତ ବେଡ଼୍ ନାହିଁ, ଥଣ୍ଡା ଦିନ ଶୋଇ ହେବନି। ଆଉ ଏପଟରେ ଶୋଇବା ପାଇଁ କ'ଣ, ମୋତେ ନିଦ ଲାଗିଲାଣି, ମୁଁ ଶୋଇପଡ଼ିବି। ମୋ ଆଖି ବନ୍ଦ ହେଇଗଲାଣି, ମୋତେ ଶୋଇବି। ସେ ତାର ପଢ଼ୁଛି, କେତେ ସମୟ ପଢ଼ୁ, ପଢ଼ି ସାରିଲା ପରେ ଶୋଇବ। ତ ଚାଲନ୍ତୁ, ପୁଣି ନେକ୍ସଟ ଡେ ମାନେ କାଲି ଆପଣମାନଙ୍କ ସାମ୍ନାକୁ ଆଣିବି ବ୍ରେକଫାଷ୍ଟ କ'ଣ ବନେଇବି, ତ ଟିକେ କିଛି ସେୟାର କରିବି, ଦେଖୁଛି, ଟ୍ରାଏ କରୁଛି। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ନମସ୍କାର, love you all, take care, bye bye, Jay Jagannath.